ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜିଠାରୁ ଗ୍ରହମାନଙ୍କର ରାଜା ସୂର୍ଯ୍ୟ କନ୍ୟା ରାଶିରେ ପ୍ରବେଶ କରିଛନ୍ତି। ଏହି ପରିବର୍ତ୍ତନ ରାଶି ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
କିଛି ରାଶିଙ୍କ ଜୀବନ ଖୁସିର ପସରା ଖୋଲିବ ତ ଅନ୍ୟ କିଛି ରାଶି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନଅଟି ଗ୍ରହ ମଧ୍ୟରୁ ସୂର୍ଯ୍ୟଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ। ଜ୍ୟୋତିଷ ଗଣନା ଅନୁସାରେ ସୂର୍ଯ୍ୟ ପ୍ରତି ମାସରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରନ୍ତି। ବର୍ତ୍ତମାନ ସୂର୍ଯ୍ୟ ସିଂହ ରାଶିରୁ କନ୍ୟା ରାଶିରେ ପ୍ରବେଶ କରିସାରିଛନ୍ତି। ଜ୍ୟୋତିଷ ରଜନୀକାନ୍ତ ପାଣିଙ୍କ ଅନୁସାରେ ସୂର୍ଯ୍ୟ ସେପ୍ଟେମ୍ବର 16 ତାରିଖ ସୋମବାର ମଧ୍ୟରାତ୍ର 1:48 ସମୟରେ କନ୍ୟା ରାଶିରେ ପ୍ରବେଶ କରିଥିଲେ। 17 ଅକ୍ଟୋବର ଦିନ 1:46 ପର୍ଯ୍ୟନ୍ତ ସୂର୍ଯ୍ୟ ଏହି ରାଶିରେ ରହିବେ। ଏହି ସମୟକୁ କନ୍ୟା ସଂକ୍ରାନ୍ତି କୁହାଯାଏ। ସଂକ୍ରାନ୍ତିର ସାଧାରଣ ଶୁଭ ସମୟ ପରଦିନ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ସ୍ନାନ ଏବଂ ଦାନ କରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ। ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ଏକ ବିଶେଷ ବିଧି ରହିଛି। ସୂର୍ଯ୍ୟ ଶନି ସମାସପ୍ତକ ଯୋଗ। ସୂର୍ଯ୍ୟ କନ୍ୟା ରାଶିରେ, ଚନ୍ଦ୍ର କର୍କଟ ରାଶିରେ, ମଙ୍ଗଳ ତୁଳା ରାଶିରେ, ବୁଧ କନ୍ୟା ରାଶିରେ, ବୃହସ୍ପତି ମିଥୁନରେ, ଶୁକ୍ର ଏବଂ କେତୁ ସିଂହ ରାଶିରେ, ଶନି ମକର ରାଶିରେ ଏବଂ ରାହୁ କୁମ୍ଭ ରାଶିରେ ରହିବେ। ସୂର୍ଯ୍ୟ ଏବଂ ଶନିଙ୍କ ମଧ୍ୟରେ ଏକ ସମସପ୍ତକ ଯୋଗ ସୃଷ୍ଟି ହେଉଛି, ଯେତେବେଳେ ସିଂହ ରାଶିରେ ଶୁକ୍ର ଏବଂ କେତୁ ଏବଂ ମୀନ ରାଶିରେ ଶନି ଏକ ଷଡ଼ାଷ୍ଟକ ଯୋଗ ସୃଷ୍ଟି କରୁଛନ୍ତି। ଏହି ଉଭୟ ଗ୍ରହ ମିଶ୍ରଣକୁ ପ୍ରତିକୂଳ ପ୍ରଭାବ ପଡ଼ିବ। ଫଳସ୍ୱରୂପ ବିଶ୍ୱ ରାଜନୈତିକ ଦୃଶ୍ୟପଟରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ସୃଷ୍ଟି ହେବ ଏବଂ ବୈଦେଶିକ ନୀତି ମଧ୍ୟ ପ୍ରଭାବିତ ହେବ। ଜ୍ୟୋତିଷଙ୍କ ଅନୁଯାୟୀ ପାଗରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସହିତ ଷ୍ଟକ୍, ସୁନା, ରୂପା, ତମ୍ବା, ଅନ୍ୟାନ୍ୟ ଧାତୁ, ଖାଦ୍ୟ ଏବଂ ମୁଦ୍ରା ବଜାରରେ ଉତ୍ଥାନ ପତନ ରହିବ। ପ୍ରାକୃତିକ ବିପର୍ଯ୍ୟୟ, ଭୂମି, ବାୟୁ ଏବଂ ଜଳ ଦୁର୍ଘଟଣା ଏବଂ ଅଗ୍ନିକାଣ୍ଡର ସମ୍ଭାବନା ମଧ୍ୟ ରହିଛି। କିଛି କ୍ଷେତ୍ରରେ ଭୂସ୍ଖଳନ ଜାରି ହେବ। କିଛି ପ୍ରସଙ୍ଗକୁ ନେଇ ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ଘରୋଇ ଏବଂ ଅନ୍ତର୍ଜାତୀୟ ସ୍ତରରେ ଉତ୍ତେଜନା ଜାରି ରହିବ। ଭିତ୍ତିହୀନ ଅଭିଯୋଗ ଏବଂ ପ୍ରତ୍ୟାରୋପ ପରସ୍ପର ପାଇଁ ମୁଣ୍ଡବିନ୍ଧାର କାରଣ ହେବ। ଜନସାଧାରଣଙ୍କ ମଧ୍ୟରେ ଧାର୍ମିକ ସଚେତନତା ବୃଦ୍ଧି ପାଇବ। ନୂତନ ଆର୍ଥିକ ଏବଂ ରାଜନୈତିକ ଦୁର୍ନୀତି ମଧ୍ୟ ଶାସକ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଅସୁବିଧାରେ ପକାଇବ। ଗ୍ରହଙ୍କର ଏହି ଯୋଗ ଯୋଗୁଁ ମେଷ, କର୍କଟ, ବିଛା ଏବଂ ଧନୁରାଶି ଲାଭବାନ ହେବେ, ଯେତେବେଳେ ଅନ୍ୟ ରାଶି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଧନ୍ୟବାଦ।